ବନ୍ଧୁମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ପୁଣି ଆପଣଙ୍କ ପାଇଁ ନେଇ ଆସୁ ଗୋଟେ ନୂଆ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ କି ଆପଣଙ୍କର ରହିଛି ପ୍ରାଇଭେଟ୍ କମ୍ପାନୀ ଜବ୍ ରହିଛି। ନିହାତି ଭାବରେ ଆପଣଙ୍କର ମାରୁତି ସୁଜୁକି ଯେଉଁ କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତ ତା ତରଫରୁ ଆପଣଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟ ରହିଛି। ତ ଯେହେତୁ ଏଇ ରିକ୍ରୁଟମେଣ୍ଟ କେବଳ ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ରହିଛି, ତେଣୁ ଆମେ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ୍ ବିଷୟରେ ଜଣାଇଦେବୁ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କଥା ଫୁଲ୍ ଇନଫର୍ମେସନ୍, ଫୁଲ୍ ଡିଟେଲ୍ ସହିତ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ରହିଲେ, ସେ ରହିଲେ ମାରୁତି ସୁଜୁକି କମ୍ପାନୀ। ତ ମାରୁତି ସୁଜୁକି କମ୍ପାନୀ ତରଫରୁ ଆପଣଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟଟି ରହିଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ଭ୍ୟାରିୟସ୍ ଟାଇପ୍ର ପୋଷ୍ଟ ରହିଛି। ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ସେଲ୍ସ ମ୍ୟାନେଜର ପୋଷ୍ଟ ରହିଛି, ମେସିନ୍ ଇଞ୍ଜିନିୟରିଂ ଡିଜାଇନ୍ ପୋଷ୍ଟ ରହିଛି, deputy manager, quality in-charge, process in-charge, product manager, parts quality engineer, lab operator, senior executive officer, worker plus other କିଛି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯେହେତୁ ଏତିକି ଆପଣଙ୍କର ରହିଲା ଯେ ଭ୍ୟାକେନ୍ସି, ତ ସେଥିପାଇଁ ଆପଣଙ୍କର ଟୋଟାଲି ଯଦି ଆମେ କହିବା ପୋଷ୍ଟ ରହିଛି 10,000 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ପାଇଁ ନେଇ ଆସିছে ମାରୁତି ସୁଜୁକି କମ୍ପାନୀ। ତ ନିହାତି ଭାବରେ ଏତିକି ଯେଉଁ ଟ୍ୟାପ୍ ରହିଲା ପୂର୍ବରୁ ମୁଁ କହିଲି, ତ ସେଥିପାଇଁ ଆପଣଙ୍କର ଟୋଟାଲ୍ ରହୁଛି ଯେ ଆପଣଙ୍କର 10,000ର ପ୍ଲସ୍ ଅଧିକ କିଛି ଭ୍ୟାକେନ୍ସି ନିହାତି ଭାବରେ ରହୁଛି। ତ ଜବ୍ କାଟାଗୋରୀ ଦେଖନ୍ତୁ, ଆପଣଙ୍କର ଜବ୍ କାଟାଗୋରୀ ରହୁଛି ଆପଣଙ୍କର ପ୍ରାଇଭେଟ୍ ଜବ୍ ରହୁଛି, ଆପଣ ଏହାକୁ କମ୍ପାନୀ ଜବ୍ ବି କହିପାରିବେ। ତ ଆପ୍ଲାଏ ମୋଡ଼୍, ଏହାକୁ ଆପଣ ଆପ୍ଲାଏ କିପରି କରିବେ ନା ଆପଣ ଏହାକୁ ଅନଲାଇନ୍ ଆବେଦନ କରିବେ। ତ ନିହାତି ଭାବରେ ଅନଲାଇନ୍ ଆବେଦନ କରୁଥିବାରୁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠୁ ଯାଇ ଚେକ୍ କରିପାରିବେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଏଇ ଯେଉଁ ରିକ୍ରୁଟମେଣ୍ଟର, ତା ସହିତ ଆପ୍ଲାଇଂ ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ରେ। ତ ନିହାତି ଭାବରେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ନିହାତି ଭାବରେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ନୋ ଏକ୍ଜାମ୍, ଓନ୍ଲି ଇଣ୍ଟରଭ୍ୟୁ। ତ କୌଣସି ବି ଏକ୍ଜାମ୍ ଆପଣଙ୍କୁ ଏଥିପାଇଁ ଦେବାକୁ ପଡ଼ିବନି, କେବଳ ଇଣ୍ଟରଭ୍ୟୁ ଆପଣ ଦେଲେ ଆପଣଙ୍କୁ ସିଲେକ୍ଟ କରାଯିବ, ଯଦି ବି ଆପଣ ଇଣ୍ଟରଭ୍ୟୁରେ ପାସ୍ କରୁଛନ୍ତି। ତ ସାଲାରୀ ବି ଆପଣଙ୍କର ବହୁତ ଭଲ ରହିଛି। ମିନିମମ୍ ସାଲାରୀ ରହିଛି ଆପଣଙ୍କର 15,000, ତା ସହିତ ମ୍ୟାକ୍ସିମମ୍ ରହିଛି 55,000। ତ ଯେଉଁ ଆପଣଙ୍କର ଭ୍ୟାରିୟସ୍ ଟାଇପ୍ର ଯେଉଁ ପୋଷ୍ଟ ରହିଲା, ସେଥିପାଇଁ କୌଣସି ବି ଜବ୍ର ନିର୍ଦ୍ଦିଷ୍ଟ ଆପଣଙ୍କର ସାଲାରୀ ନାହିଁ। ତ ନିହାତି ଭାବରେ ଆପଣଙ୍କୁ ଅଦର ପୋଷ୍ଟ ପାଇଁ ଅଦର ସାଲାରୀର ସିଷ୍ଟମ୍ ମଧ୍ୟ ରହିଛି। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଆପ୍ଲିକେସନ୍ ଫିସ୍ ରହିଛି no fee for all candidate। ତ ବିଲକୁଲ ଆପଣ ଏହାକୁ ମାଗଣାରେ ଆବେଦନ କରିବେ, କୌଣସି ବି ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ବିଲକୁଲ ଆପଣ ଏହାକୁ ଫ୍ରିରେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। Who can apply ଦେଖିପାରୁଥିବେ, ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, କେବଳ ଆପଣଙ୍କର ଓଡ଼ିଶାର ଯେଉଁ ପ୍ରାର୍ଥୀମାନେ ରହିଲେ ସେମାନେ ଏହାକୁ ଆବେଦନ କରିବେ। ତା ସହିତ ଜେଣ୍ଡର କଥା ଯଦି କହିବା, ଆପଣଙ୍କର ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରହିଲା ଯେ ଏନିହ୍ୱେୟାର ଇନ୍ ଇଣ୍ଡିଆ। ଆପଣ ବି ଯଦି ସିଲେକ୍ଟ ହେଲେ ଏବଂ ଆପଣଙ୍କୁ ଜବ୍ଟି ଦିଆଗଲା, ତେବେ ଆପଣଙ୍କୁ ଭାରତର ଯେକୌଣସି ସ୍ଥାନରେ ବି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ ଏଥିରେ କୌଣସି ବି ଅନରେବଲ୍ ନାହିଁ। How to apply, ତ ଆପଣଙ୍କୁ କହିଥିଲି ଯେ ଆପଣ କେବଳ ଅନଲାଇନ୍ ହିଁ ଆବେଦନ କରିବେ, ଅଫଲାଇନ୍ର ସୁବିଧା ନାହିଁ। ମେନ୍ ପଏଣ୍ଟ ଆପଣଙ୍କର ରହିଲା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ ଭ୍ୟାରିୟସ୍ ଟାଇପ୍ର ଯେଉଁ ରହିଲା କି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି, ତ ନିହାତି ଭାବରେ ଆପଣ ଏଇ ପୋଷ୍ଟ ଭ୍ୟାକେନ୍ସି ପାଇଁ ଭ୍ୟାରିୟସ୍ ଏଜୁକେସନାଲ୍ କ୍ୱାଲିଟି ମଧ୍ୟ ଦିଆଯାଇଛି, ଯେପରିକି ଆପଣଙ୍କର 10th ରହିଛି, 12th ରହିଛି, ଗ୍ରାଜୁଏଟ୍ ରହିଛି, ITI, diploma, engineering. ତ ନିହାତି ଭାବରେ ଏଇ ଯେଉଁ ଏଜୁକେସନାଲ୍ ଆପଣଙ୍କର କ୍ୱାଲିଫିକେସନ୍ ଦିଆଗଲା, ଏହା ଭ୍ୟାରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଦିଆଗଲା। 10th pass ପାଇଁ ମଧ୍ୟ ପୋଷ୍ଟ ରହିଛି, ଇଞ୍ଜିନିୟରିଂ ପିଲାଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି। ତ ଯଦି ବି ଆପଣ ଏହା ଭିତରୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତେବେ ଆକୁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଲା ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ରହିଛି ନୋ ଲିମିଟ୍। ତ ନିହାତି ଭାବରେ ଯଦି ବି ଆପଣ 18 ଇୟର୍ସ କ୍ରସ୍ କରିସାରିଛନ୍ତି, ତ ଆପଣଙ୍କୁ ଆବେଦନ କରିପାରିବେ, କିଛି ବି ଅସୁବିଧା ଆପଣଙ୍କୁ ନାହିଁ। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟିଂ ହୋଇସାରିଛି। ଦେଖିପାରନ୍ତୁ, apply online start date already start ହୋଇସାରିଛି। ତ ନିହାତି ଭାବରେ ଆପଣ ଏହାକୁ ଆବେଦନ କରନ୍ତୁ ଏବଂ ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଖୁବ୍ ଶୀଘ୍ର। ତ ଖୁବ୍ ଶୀଘ୍ର ଯେହେତୁ ଏହା ସରିଯିବ, ତେଣୁ କୌଣସି ବି ଆମ ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଏହାର ନାହିଁ ଯେ ଏହାର ଲାଷ୍ଟ ଡେଟ୍ କେତେ ରହିଛି। ତ ତେଣୁ ଆପଣ ଏହାକୁ ତୁରନ୍ତ ଆବେଦନ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କୁ ତ ଆମେ ଏଇ ଜବ୍ଟିର ଫୁଲ୍ ଡିଟେଲ୍ସ ଦେଲୁ। ତ ନିହାତି ଭାବରେ ଯଦି ବି ଆପଣଙ୍କୁ ଏଇ ଜବ୍ଟି ଭଲ ଲାଗିଲା, ତେବେ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ ଏବଂ ଏହିପରି ଅଧିକ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ।